ଡୋରି ଲାଗିନି, ଯାଇପାରିନାହାନ୍ତି ପୁରୀ ଶ୍ରୀମନ୍ଦିରକୁ। ସତ କଥା, ଯିଏ ସେତିକି ସତ୍ ଚିନ୍ତନରେ ନ ରହିବ, ଆଧ୍ୟାତ୍ମିକବାଦୀ ନ ହୋଇବ, ନ୍ୟାୟରେ ନ ରହିବ, ସତରେ ନ ରହିବ, ଭଗବାନ କେବେ ବି ତାକୁ ପାଖକୁ ଡାକିବେନି। ପରେ ପରେ ଆଉ ଏକ ସୁନ୍ଦର ଅର୍ଘ୍ୟ ଶୁଣିବା ସେଇ ବିଶ୍ୱଜିତଙ୍କ କଣ୍ଠରୁ।
ସଞ୍ଜ ଯେବେ ଆସେ ନଈ, ପର ହୁଏ ନିଜ ଛାଇ, କାହାକୁ ଭରସା ଏଇ ସଂସାରେ। ଅତି ସୁନ୍ଦର ଲେଖା। ଜୀବନରେ କେବଳ ଦେହର ଗୋଟିଏ ମାତ୍ର ଛାଇ ହିଁ ନିଜର। ଯେତେବେଳେ ସଞ୍ଜ ହୁଏ, ସେ ଛାଇ ବି ଅନ୍ଧାର ସହିତ ଲୀନ ହୋଇଯାଏ। ତେବେ ଅତି ସୁନ୍ଦର ଲେଖା। ଲେଖାରେ ଅଛି, ନିଜ ଦେହର ଛାଇ ମଧ୍ୟ ନିଜର ନୁହଁ। ଏ ଘର, ପରିବାର, ସଂସାର, ପିଲା ଛୁଆ, ଘର ବାଡ଼ି, ଜମି, କାର, କୋଠା, ଏଗୁଡ଼ା କିଛି ନିଜର ନୁହଁ। ନିଜ ଛାଇ ଯେତେବେଳେ ନିଜର ନୁହଁ, ତେବେ କୌଣସି ଜିନିଷ ନିଜର ନୁହଁ। ସେମିତି ନେଇ ଅତି ସୁନ୍ଦର ଲେଖାଟିଏ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ଭୂତଳେ ନାହିଁ ମୋର ଏତେ ଟାଣ। ପିଣ୍ଡରେ
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ସତରେ ଆମେ ଦିନକୁ କେତେ ଥର ସେଇ ପ୍ରଭୁ ନାରାୟଣଙ୍କୁ ଡାକୁଛେ, କେତେ ଥର ପ୍ରଭୁଙ୍କୁ ସ୍ମରଣ କରୁଛେ, କେତେ ପ୍ରାର୍ଥନା କରୁଛେ, ନିଜେ ହିଁ ଜାଣିଛେ। କାଲି ସକାଳ ଆଜ୍ଞା କେହି ଦେଖିନାହାନ୍ତି। ସମସ୍ତେ ଭାବିଥାନ୍ତି କାଲି ସକାଳ ହେଲେ ମୁଁ ଏ କାମଟା କରିବି, କିନ୍ତୁ କାଲି ସକାଳ ହବ କି ନାହିଁ ଆଜ୍ଞା କେହି ଜାଣିନାହାନ୍ତି। ପ୍ରତିଦିନ ସକାଳେ ପ୍ରଭୁ ଆମକୁ ପୁନର୍ଜନ୍ମ ଦେଇଥାନ୍ତି। ତେଣୁକରି ସେଇ ଭାବରେ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଧ୍ୟାତ୍ମିକକୁ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ, ଆପଣଙ୍କର ଶରୀର ସୁସ୍ଥ ରହିବ, ଯିଏ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥାଏ। ପରେ ପରେ ଭାବରେ ଭାବରେ ମଞ୍ଚକୁ ଆମନ୍ତ୍ରଣ କରିବା ସୁଶ୍ରୀ ଗାୟିକା ତପସ୍ୱିନୀଙ୍କୁ। ସମସ୍ତଙ୍କ ହାତରୁ ଟିକେ ଆଶୀର୍ବାଦ ରୂପ କରତାଳି ଆସିବ। ତା ସହିତ ସମସ୍ତେ ଟିକେ ଦୁଇ ହାତ ଉପରକୁ ଉଠେଇ ଜୟକାର ଦେବା, ଜୟ ଜଗନ୍ନାଥ ସ୍ୱାମୀ କି। ଯେତେ ଆପଣ ଜୟକାର ଦେବେ ଏ ମାଟି ସେତେ ପବିତ୍ର ହବ, ଆପଣଙ୍କର ଶରୀର ସେତେ ଆରୋଗ୍ୟ ହେବ, ଆପଣଙ୍କ ଆୟୁଷ ସେତେ ଦୀର୍ଘାୟୁ ହବ। ଆଉ ଥରେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହରି ବୋଲ ହରି ବୋଲ ରେ। ସତରେ ଯେତେବେଳେ ଜଣେ ମଣିଷ ଦେହ ତ୍ୟାଗ କରେ, ଚାରିଜଣ କାନ୍ଧେଇକି ନେଇଥିଲା ବେଳେ କହିଥାନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। କଣ ପାଇଁ କହିଥାନ୍ତି? କଣ ସେଇ ମରିବା ଲୋକକୁ ଶୁଣେଇବା ପାଇଁ? ନା, ପଛପଟକୁ କହିଦେଇ ଯାଆନ୍ତି ଦୁନିଆରେ ରାମ ନାମ ସତ୍ୟ, ହରି ନାମ ସତ୍ୟ, ତା ଛଡା ଆଉ କିଛି ନାହିଁ। କେବଳ ରାମ ନାମ ହିଁ ସତ୍ୟ, ହରି ନାମ ସତ୍ୟ। ଥରେ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା କାହିଁକି ଆମକୁ ଫିସ୍ କହୁଛନ୍ତି? ମା ମାଛଟି କହିଲା, ଆରେ ଆମେ ପାଣିରେ ରହୁଛୁ ବୋଲି ଫିସ୍ କହୁଛନ୍ତି, ଯିଏ ସ୍ଥଳରେ ରହୁଛି ସିଏ ହଉଛି ସେଲଫିସ୍, ଆମେ ଜଳରେ ରହୁଛୁ ଆମେ ଫିସ୍। କହିବାର ତାତ୍ପର୍ଯ୍ୟ ଏଇଆ ଯେ ସମସ୍ତେ ଆଜ୍ଞା ସ୍ୱାର୍ଥପର। କିଏ ସ୍ୱାର୍ଥପର ନୁହନ୍ତି ଆପଣମାନଙ୍କ ଭିତରୁ କହିପାରିବେ? ସମସ୍ତେ ସ୍ୱାର୍ଥପର, ସମସ୍ତେ ପାପ କରୁଛନ୍ତି, କେହି ସତରେ ନାହାନ୍ତି। ମଣିଷ ମାତ୍ରକେ ଭୁଲ। ଟିକିଏ ଟିକିଏ ସ୍ୱାର୍ଥ ପାଇଁ ବାପା ମାର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ, ବାପ ପୁଅର ନୁହେଁ, ଶେଷରେ ଭକ୍ତ ଭଗବାନଙ୍କର ବି ନୁହେଁ। କଣ ଠିକ ନା ନାଇଁ? କେହି କେହି ଭକ୍ତ ଅଛନ୍ତି ଯାଇକି ଭଗବାନଙ୍କ ଆଗରେ ଠିଆ ହେଇକି କହିବେ, ଆରେ ତୁ ଯଦି ଠିକ ଠାକୁର ହେଇଥିବୁ ତାହେଲେ ମୋ ପୁଅର ଚାକିରି ହେଇଯିବ। କେହି କେହି ଭକ୍ତ ଅଛନ୍ତି ଭଗବାନଙ୍କ ଆଗରେ କହିବେ, ତୁ ଯଦି ଠିକ ଦେବତା ହେଇଥିବୁ ମୋ ଝିଅର ବାହାଘର ହେଇଯିବ। ହଁ ନା ନାଇଁ? ଆରେ ସିଏ ତ ଠିକ ଠାକୁର, ସିଏ ଠିକ ଠାକୁର ବୋଲି ଦିନ ପରେ ରାତି, ରାତି ପରେ ଦିନ ହଉଛି। ତୁ ଥରେ ତୋ ଛାତିରେ ହାତ ଦେଇକି କହ, ତୁ ତାର କେତେ ଭକ୍ତ, ତୁ ଠିକ ଭକ୍ତ ତ? ଦିନକୁ କେତେ ଥର ଡାକୁଛୁ ତାକୁ? କହିବାର ଉଦ୍ଦେଶ୍ୟ, ଆମେ ସମସ୍ତେ ସ୍ୱାର୍ଥପର। ବେଳେ ବେଳେ କର୍ମ ଭିତରେ ଆମେ ଏତେ ମଜି ଯାଉ ଯେ ଭଗବାନଙ୍କୁ ଡାକିବା ପାଇଁ ବି ଆମ ପାଖେ ସମୟ ନଥାଏ। ଯେତେ ବି ଆପଣ ଭଲ କାର୍ଯ୍ୟ କରନ୍ତୁ, ଯେତେ ବି ଆପଣ ଭଲ କର୍ମ କରନ୍ତୁ, ଆମକୁ ମନ୍ଦିର ଯିବା ପାଇଁ ପଡ଼ିବ, ପ୍ରଣାମ କରିବା ପାଇଁ ପଡ଼ିବ। ଖାଲି ମନ ଭିତରେ ପୂଜା କରିଦେଲେ ହବନି, ମନ୍ଦିର ଯାଇକି ଦର୍ଶନ କରିବା ପାଇଁ ପଡ଼ିବ। ଭାବରେ ଭାବରେ ସୁନ୍ଦର ଭଜନ, ସେଇ ଗୋଟେ ସୁନ୍ଦର କରତାଳି ଆସିବ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତଟି ପରିଚିତ ଗୀତ, ଆଶା କରିବି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। Hello hello. ଯେଉଁମାନେ ବି ଟିକେ ଠିଆ ହେଇକି ଦେଖୁଛନ୍ତି, ଯଦି ବସି ପଡ଼ନ୍ତେ, ଚେୟାର ଫାଙ୍କା ଅଛି, ଆମକୁ ଆଉ ଟିକେ ଉତ୍ସାହିତ ଲାଗନ୍ତା କାର୍ଯ୍ୟକ୍ରମ। କାହିଁକି ନା ଆଜି ଆମେ ଆସିଛୁ, କାଲିକି ଆମେ ନଥିବୁ, ତେଣୁକରି ଆମେ ଆଉ କାଲିକି ଏଠି ଆସିପାରିବୁ ନାହିଁ। ଆର ବର୍ଷ କଥା କିଏ ଜାଣେ, କାଲି ସକାଳୁ ତ ଆଜ୍ଞା କେହି ଦେଖିନାହାନ୍ତି। ତେଣୁକରି ଭଜନ ଶୁଣିବା, ପ୍ରଭୁଙ୍କର ନାମ ଶୁଣିବା ଭାଗ୍ୟରେ ଥିଲେ ମିଳେ। ଯଦି ଏଠି ହେଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ହୋଇଥାନ୍ତା, ମୁଁ ବୋଧେ ଭାବୁଛି ଯେତିକି ଦର୍ଶକ ଅଛନ୍ତି ତାର 5 ଗୁଣା ଅଧିକ ଥାନ୍ତେ। କିନ୍ତୁ ଭଜନ ଶ୍ରବଣ କରିବା, ଶୁଣିବା ସେତିକି ପୁଣ୍ୟବନ୍ତ ଲୋକଙ୍କର ଥାଏ ଭାଗ୍ୟରେ। ସେ ସୁନ୍ଦର ପରିଚିତ ଭଜନ ସମସ୍ତେ ଟିକେ ଜୟକାର ଦେବେ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁରୁଛି ମଥା ପିଟି ପିଟି। ଚାରି କୋଟି ମେଘ କର ବିକଳ ରାଣୀ, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଚାରି କୋଟି ମେଘ କର ବିକଳ ରାଣୀ, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତ ହାତକୁ ଯୋଡ଼ି ନିଅ ନାହିଁ ମୋର ମାଣିକ କେଳି, ତାଙ୍କୁ ନ ଦେଖିଲେ ଫୁଟିଯିବ ନେତ୍ର। ସେ କିଏ? ସେ କିଏ? ସମସ୍ତେ କହିବେ, ସେ କିଏ? ଜୟ ଜଗନ୍ନାଥ ସ୍ୱାମୀ କି। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। କୋଟି କୋଟି ଭକ୍ତ ବିଶ୍ୱାସ, ସେ ଆଜି ଛାଡୁଛି ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ଦୁଇ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି ପାଣି ସେ ଖୁଦ, ସେଇ ଖୁଦ ହୋଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁଛି କଳା ପାହାଡ଼ ହଜାରେ ଥର, ଥିବ ମନ୍ଦିର ସିଂହ ଦ୍ୱାର, ଉଡ଼ୁଥିବ ସେ ପତିତ ପାବନ, ଉଡ଼ୁଥିବ ସେ ପତିତ ପାବନ ମହାନୀତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ସ୍ୱାମୀ କି। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ ସମର୍ପଣ ଭାବରେ ଆଉଥରେ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ ଆନନ୍ଦ ବାର ହରି ହରି ବୋଲ। ପରେ ପରେ ଆଉ ଏକ ସୁନ୍ଦର ଭଜନ ସେ ପ୍ରଭୁ ବିଘ୍ନରାଜଙ୍କ ଉଦ୍ଦେଶ୍ୟରେ।